ଜଳେଶ୍ୱର ସହର ଭିତରେ ଥିବା ବିଚାର ବିଭାଗୀୟ କୋର୍ଟକୁ ସହର ବାହାରକୁ ସ୍ଥାନାନ୍ତରିତ ବିରୋଧ କରି ଜଳେଶ୍ୱର ବାମଦଳ ଓ ବୁଦ୍ଧିଜୀବୀଙ୍କମାନଙ୍କ ଦ୍ୱାରା ୧୨ଘଣ୍ଟିଆ ଜଳେଶ୍ୱର ବନ୍ଦ ଡାକରା ଦିଆଯାଇଛି। ସ୍ଥାନାନ୍ତରିତ ଘଟଣାକୁ କେନ୍ଦ୍ର କରି କୋର୍ଟ ପରିସରରେ ବିରୋଧୀ ଓ ସପକ୍ଷ ଦଳ ଓକିଲମାନେ ସାମ୍ନାସାମ୍ନି ହୋଇଥିବା ଦେଖିବାକୁ ମିଳିଛି। ତା ସହିତ ବନ୍ଦ ପ୍ରଭାବରେ ସହରରେ ନୂଆବଜାର, ବଡ଼ବଜାର, ଷ୍ଟେସନ ବଜାର, ହାଟ ଛକ ପ୍ରଭୃତି ସ୍ଥାନରେ ଦୋକାନ ବଜାର, ସ୍କୁଲ କଲେଜ ବନ୍ଦ ରହିଥିଲା ବେଳେ ସରକାରୀ ଅଫିସଗୁଡ଼ିକ ମଧ୍ୟ ବନ୍ଦ ରହିଛି। ବାମଦଳ ପକ୍ଷରୁ ସହରରେ ବିଭିନ୍ନ ସ୍ଥାନରେ ପକେଟିଂ ଜାରି କରାଯାଇଥିଲା, ବନ୍ଦ ଡାକରା ମଧ୍ୟ ଦିଆଯାଇଥିଲା। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇ ଦିନ 12ଟା ସୁଦ୍ଧା ପରିସ୍ଥିତିକୁ ସ୍ୱାଭାବିକ କରାଯାଇଥିଲା।
ମୋ ନାଁ ରାଧେଶ୍ୟାମ ସାହୁ, ମୁଁ ଜଣେ ସୋସିଆଲ ୱାର୍କର।
ଆଜି ଯେଉଁ ଜଳେଶ୍ୱର ବନ୍ଦ ଡାକରା ଦିଆଯାଇଛି, ସେ ସପୋର୍ଟରେ ଆପଣ କ'ଣ ମତାମତ ଦେବେ ବନ୍ଦ ସପକ୍ଷରେ?
ଆକ୍ଚୁଆଲି ଜଳେଶ୍ୱର ବନ୍ଦ ଏଇଟା କିଛି ଜଣ ବାବୁ ଡାକିଛନ୍ତି ଯେଉଁମାନେ ଓକିଲାତି କରନ୍ତି, ଏବଂ ଏଟା ଯେହେତୁ କୋର୍ଟ ସ୍ଥାନାନ୍ତର ବିଷୟ, ତେଣୁ ଏଟା କମ୍ପ୍ଲିଟ୍ ଯେଉଁ ବିଷୟକୁ ଯାଉଛି ସେଟା ଆଇନର ବହି ପଢ଼ିଥିବା ଓକିଲ ବାବୁମାନେ, ଯେଉଁମାନଙ୍କୁ ଆମେ ସର୍ବୋଚ୍ଚ କର୍ତ୍ତା ବୋଲି ଦେଶରେ ଭାବୁ, ଏବଂ ସେମାନେ ଆଇନ ପଢ଼ିକି ଆମକୁ ଆଇନ ଆଗରେ ନିଅନ୍ତି, ଆଇନ ଶିଖାନ୍ତି, ଦେଖାନ୍ତି, ଆମେ ନ୍ୟାୟ ପାଉ। ତ ସେ କ୍ରମରେ ଯେଉଁ ସିଫ୍ଟିଂ ଆଉ ନନ୍ ସିଫ୍ଟିଂ, ଯେଉଁଟାକି କିଛି ଜଣ କହୁଛନ୍ତି ଟାଉନ୍ ଭିତରେ ଥାଉ, କିଛି ଜଣ କହୁଛନ୍ତି ଟାଉନ୍ ବାହାରକୁ ଯାଉ, ଲକ୍ଷ୍ମୀନାଥକୁ ଯାଉ, କିଛି ଜଣ କହୁଛନ୍ତି ନା ଟାଉନ୍ ଭିତରେ ରହୁ। ତ ମୋ ମତରେ ଏଇଟା ପ୍ରତ୍ୟେକ ବ୍ୟକ୍ତିଙ୍କର, ପ୍ରତ୍ୟେକ ଲୋକଙ୍କର ସ୍ୱାର୍ଥ ରହିଛି। ନାଇଁ ଶୁଣନ୍ତୁ, ଉପକାର ଅପକାର କୋର୍ଟ ଯେଉଁଠିକି ଗଲେ ଲୋକ ତ ସେଇଠିକି ହିଁ ଯିବେ। ଏଟାର କିଛି ବିକଳ୍ପ ବ୍ୟବସ୍ଥା ନାହିଁ। କୋର୍ଟ ଯେଉଁଠିକି ସିଦ୍ଧାନ୍ତ ନେବେ ସରକାର ସେଠିକି ନିଶ୍ଚିତ ଯିବ। କିନ୍ତୁ ଏ ଯେଉଁ ଡିସ୍ପ୍ୟୁଟ୍ ଭିତରେ ଯେଉଁ ସିଦ୍ଧାନ୍ତ ହେଉଛି, ୟା ଦ୍ୱାରା ଗୋଟେ ମନୋମାଳିନ୍ୟ ଆସୁଛି, ଲୋକଙ୍କ ଭିତରେ ଗୋଟେ ମନ ଖରାପ ବି ଆସୁଛି। ଏଇଟା ଗୋଟେ ଆମେ ଯେଉଁଟା ସର୍ବୋଚ୍ଚ ସମ୍ମାନ ଦେଉ, ତାଙ୍କ ଭିତରେ ଯେଉଁ ଡିସ୍ପ୍ୟୁଟ୍ ହେଇକି ଗୋଟେ ଜିନିଷ ଆସୁଛି, ଏଇଟା ଗୋଟେ ଖରାପ ଲାଗୁଛି। ଏଇଟା ଗୋଟେ ଆଲୋଚନା ମାଧ୍ୟମରେ, ବୈଠକ ମାଧ୍ୟମରେ ଅନ୍ୟମାନଙ୍କୁ ମଧ୍ୟ ଜଳେଶ୍ୱର ବିଜ୍ଞ ବୁଦ୍ଧିଜୀବୀ ସମସ୍ତଙ୍କୁ ସାମିଲ କରାଯାଉ। ସାମିଲ କରିକି ଏଇଟା ଗୋଟେ ଆଲୋଚନା ମାଧ୍ୟମରେ ସମାଧାନ କରିକି ଏହାର ସିଦ୍ଧାନ୍ତ ନିଆଗଲେ ବହୁତ ଭଲ ହେବ। ମୁଁ ଏଇଟା
ଜନସଂଖ୍ୟା ଦୃଷ୍ଟିରୁ ଜଳେଶ୍ୱର କୋର୍ଟ 57 ନମ୍ବର ରାଜପଥର ଅତି ନିକଟରେ ଥିବାରୁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ଫଳରେ ପ୍ରଶାସନିକ ନିଷ୍ପତ୍ତି କ୍ରମେ ଟ୍ରାଫିକ୍ ସମସ୍ୟାକୁ ଆଖି ଆଗରେ ରଖି କୋର୍ଟକୁ ଜଳେଶ୍ୱର ସହରକୁ 6 କିଲୋମିଟର ଦୂରରେ ଥିବା 60 ନମ୍ବର ଜାତୀୟ ରାଜପଥ ନିକଟକୁ ସ୍ଥାନାନ୍ତରିତ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଯଦି ସମସ୍ୟାର ସମାଧାନ ପାଇଁ ପ୍ରଶାସନ ଆଲୋଚନା ମାଧ୍ୟମରେ ସ୍ଥାନାନ୍ତରିତ ନିଷ୍ପତ୍ତି ନେଇପାରନ୍ତେ, ତେବେ ଜଳେଶ୍ୱରବାସୀ ନିଶ୍ଚିତ ଭାବେ ଉପକୃତ ହୋଇପାରନ୍ତେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଥିଲା ବେଳେ ହାଇକୋର୍ଟର ନିର୍ଦ୍ଦେଶନାମାକୁ ବାର୍ ଆସୋସିଏସନ୍ ସମର୍ଥନ କରିବ ବୋଲି ସଭାପତି କହିଛନ୍ତି।
ଆମେ ଜଳେଶ୍ୱରରୁ ଏଇ ଯେଉଁ କୋର୍ଟକୁ ସ୍ଥାନାନ୍ତରଣ କରାଯାଉଛି, ଏଇଟା ଜଳେଶ୍ୱରବାସୀଙ୍କ ପାଇଁ ବହୁତ ଦୁଃଖର ଏବଂ ଦୁର୍ଭାଗ୍ୟର କଥା। କାହିଁକି ନା ଜଳେଶ୍ୱର ଯେଉଁଠୁ 6 କିଲୋମିଟର, 6.5 କିଲୋମିଟର ଲୋକଙ୍କୁ, ସାଧାରଣ ଲୋକଙ୍କୁ ଗୋଟେ ପରିତ୍ୟକ୍ତ ସ୍ଥାନକୁ ଗୋଟେ ନିରୋଳା ହାଇୱେ ଦେଇକି ଯିବା ବହୁତ ବିପଜ୍ଜନକ। ସେମାନଙ୍କର ଜୀବନ, ସେମାନଙ୍କର ଅର୍ଥ ଉଭୟ ସେଠି ନଷ୍ଟ ହେବ। ସେମାନେ ସାକ୍ଷୀ ଦେବା ପାଇଁ ଯିବା ପାଇଁ ଭୟ କରିବେ। ତାଙ୍କର ଯିବା ଆସିବା ଯେଉଁ ସେଥିରେ ବହୁତ କଷ୍ଟ ଏବଂ ଖର୍ଚ୍ଚାନ୍ତ ସେମାନେ ହେବେ ଏବଂ ସାଧାରଣ ଓକିଲମାନଙ୍କୁ ମଧ୍ୟ ଯଥେଷ୍ଟ କ୍ଷତି ହେଉଛି। ଆମେ ଦାବି ରଖୁଛୁ, କୋର୍ଟ ଜଳେଶ୍ୱର ଭିତରେ ଯଥେଷ୍ଟ ଜାଗା ଅଛି ଏବଂ ସେଠି କୋର୍ଟ ହେଇପାରିବ। ଗୋଟିଏ ନିୟମ 3 ଏକର ଧରାହେଇଛି, ଗୋଟେ ଜାଗାରେ 2 ଏକର 70 ଅଛି। କ'ଣ ଏଇ 30 ଡିସିମିଲ୍ ପାଇଁ ବେଦ ଅଶୁଦ୍ଧ ହେଇଯିବ କି? ସେଠି 3 story, 4 story building କରାଯାଇପାରିବ। ଜଳେଶ୍ୱର ଯଥେଷ୍ଟ ଜାଗା ରହିଛି ଏବଂ ଯେଉଁଠି ଆମର ଜେଲ୍ ରହିଛି ସେଠି ମଧ୍ୟ ଯଥେଷ୍ଟ ଜାଗା ରହିଛି। ଆଇବିରେ ବି ଯଥେଷ୍ଟ ଜାଗା ରହିଛି, 2 ଏକର ପାଖାପାଖି ଉର୍ଦ୍ଧ୍ୱର ଜାଗା ରହିଛି। 1 ଏକର 98, 2 ଡିସିମିଲ୍ କମିଗଲେ କ'ଣ ହେଇଗଲା? ସେଠି ମଧ୍ୟ ହେଇପାରିବ ଏବଂ ସେଠି 3 story, 4 story building କରାଯାଇପାରିବ ଏବଂ ହାର୍ଟବିଟ୍ରେ ନ୍ୟାୟର ମନ୍ଦିରକୁ କରାଯାଏ। ନ୍ୟାୟର ଇଏ କୋର୍ଟ ହେଉଛି ଗୋଟେ ନ୍ୟାୟର ମନ୍ଦିର। ୟାକୁ ହାର୍ଟବିଟ୍ରେ କଲେ ସମସ୍ତେ ସେଠିକି ଆସିପାରିବେ, ନିରାପଦରେ ଆସିପାରିବେ, ସାହସରେ କଥା କହିପାରିବେ।
ଆନ୍ଦୋଳନକାରୀଙ୍କ ପକ୍ଷରୁ ଆନ୍ଦୋଳନ ସଫଳ ହୋଇଥିବା ଦାବି କରୁଥିଲା ବେଳେ ସ୍ୱାଭାବିକ ଅବସ୍ଥା ଜାରି ରହିଛି। ଖାଲି ଦେଖିବାକୁ ବାକି ରହିଲା କୋର୍ଟ ସ୍ଥାନାନ୍ତରିତ ପାଇଁ ପ୍ରଶାସନ କି ନିଷ୍ପତ୍ତି ନେଉଛନ୍ତି। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।